ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ, ଯେଉଁଥିରେ କି ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବି, ଆପଣ ଫେସ୍ ୱାଶ୍ ବା ଫେସ୍ ପ୍ୟାକ୍ ଯେଉଁ ରହିଛି ତାକୁ କେମିତି ବ୍ୟବହାର କରିପାରିବେ। ତ ପଛ ବ୍ୟାକଗ୍ରାଉଣ୍ଡକୁ ପ୍ଲିଜ୍ ଟିକେ ଇଗ୍ନୋର କରିଦେବେ। ଆମେ ଆସିଯାଇଛୁ ଏବେ ଓଡ଼ିଶା। ତ ମୁଁ କମ୍ୟୁନିଟିରେ ଦେଇଥିଲି ମୋତେ ଟିକେ ବ୍ରେକ୍ ଦରକାର। ତ ଆମେ ଯେହେତୁ ଘରକୁ ଏବେ ଆସିଛୁ, ତ ସେଥିପାଇଁ ରେଗୁଲାର ଭିଡ଼ିଓ ଆସିପାରିବ କି ନାହିଁ, ଚେଷ୍ଟା କରୁଛି ଆଣିବା ପାଇଁ। ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିବି ଏଇଟା ଯେ ଆପଣ ଫେସ୍ ୱାଶ୍ ଆଉ ଯେଉଁ ଫେସ୍ ପ୍ୟାକ୍, ଆକୁ ଦୁଇଟାକୁ କେମିତି ବ୍ୟବହାର କରିବେ। ଯେଉଁ ଗୁଣ୍ଡବାଲା ଫେସ୍ ପ୍ୟାକ୍ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ପ୍ୟାକ୍ଟା, ସେଇଟା ଆପଣ କ'ଣ କରିବେ? ସେଇଟା ଆପଣ ଦହି ସହିତ ମିକ୍ସ କରିପାରିବେ। ସେଇଟା ଆପଣ ଚାହିଁଲେ ସେଥିରେ କାକୁଡ଼ିର ରସ, ଆଳୁର ରସ ବା ଟମାଟୋର ରସ ସହିତ ବ୍ୟବହାର କରିପାରିବେ। ଯଦି ଆଳୁ, ଟମାଟୋ, କାକୁଡ଼ି ତିନିଟିକୁ ମିଶେଇକି ରସ ବାହାର କରିକି ବ୍ୟବହାର କରିବେ ବି କରିପାରିବେ। ଯଦି ଡ୍ରାଏ ସ୍କିନ୍ ହେଉଛି, ଆପଣ ସେଥିରେ କ୍ଷୀର ମିକ୍ସ କରିକି ମଧ୍ୟ କରିପାରିବେ, ମାନେ କ୍ଷୀର ଗୋଳେଇକି ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଯେହେତୁ ଏବେ ଖରା ସିଜିନ୍ ଆସିଛି, ସମର ସିଜିନ୍ରେ ଆପଣ କ୍ଷୀର ବ୍ୟବହାର ନ କଲେ ଭଲ। ଆପଣ ଚେଷ୍ଟା କରିବେ କି ଦହି ବ୍ୟବହାର କରିବା ପାଇଁ, କାରଣ ସପ୍ତାହରେ ଏଇଟା 2ରୁ 3 ଥର ଆପଣ ଲଗେଇବେ। ଯଦି ଆପଣ ଏଥିରେ ଦହି ବ୍ୟବହାର କରିବେ, ଆପଣଙ୍କୁ ଥଣ୍ଡା ବି ଧରିବନି। 2-3 ଦିନକୁ ଥରେ ଆପଣ ଦହିରେ ଆକୁ ଲଗେଇ ପାରିବେ। ଆଉ ଦହି ସହିତ ଯଦି ଲେମ୍ବୁ ରସ ପାଉଛନ୍ତି, ଆପଣ 2-3 ଡ୍ରପ୍ ଲେମ୍ବୁ ରସ ନେଇଯାଆନ୍ତୁ। ଆପଣଙ୍କ ସ୍କିନ୍ରେ ବହୁତ ଭଲରେ କାମ କରିବ ଆଉ ସ୍କିନ୍ର ଗ୍ଲୋଟାକୁ ବଢ଼େଇବ। ଯଦି ସନଟାନ୍ ହେଇଯାଉଛି, ଆପଣଙ୍କର ସ୍କିନ୍ରେ କଳା ପଡ଼ୁଛି, ଯେଉଁ ଆଖି ତଳ କଳା, ଏସବୁକୁ ଦୂର କରିବାରେ ଦହି ମଧ୍ୟ ବହୁତ ବଡ଼ ହେଲ୍ପ କରିବ। ଆପଣଙ୍କ ଟାନ୍କୁ ରିମୁଭ୍ କରିବାରେ ଦହି ଆପଣଙ୍କୁ ହେଲ୍ପ କରିବ। ଦହି ଆପଣ ନେଇପାରିବେ। ଯଦି ଭାବୁଛନ୍ତି କି ଆମ ପାଖରେ ଏତେ ସାରା ଜିନିଷ ନାହିଁ, ତାହେଲେ ଆପଣ ଗୋଲାପ ଜଳ ଯଦି ଅଛି, ଖାଲି ଗୋଲାପ ଜଳରେ, ରୋଜ୍ ୱାଟରରେ ଆପଣ ଗୋଳେଇକି ମୁହଁ ସାରା ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଖାଲି ପାଣିରେ ମଧ୍ୟ କରିପାରିବେ। କିନ୍ତୁ ଯେଉଁ ବ୍ରାଇଡ଼ାଲ୍ ଉପଟନ୍ଟା ଆପଣ ଯଦି ଦହି ମିକ୍ସ କରିକି ଲଗାଉଛନ୍ତି, ବହୁତ ଭଲ ରେଜଲ୍ଟ ପାଇବେ। ଏଥିରେ ଲେମ୍ବୁ ଅଳ୍ପ ଟିକେ ମିକ୍ସ କରିନେବେ। ଯଦି ଆପଣଙ୍କ ଦେହରେ ଦହି ଯାଉନି ବା କିଛି ପ୍ରୋବ୍ଲେମ୍ ଅଛି, ଆପଣ ଏଥିରେ ଏ ଯେଉଁ ଆମର ଟମାଟୋର ରସ, ବିଲାତିର ରସ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଆକୁ ସପ୍ତାହରେ 2ରୁ 3 ଥର ବ୍ୟବହାର କରିପାରିବେ, ଦିନେ ଛଡ଼ା ଦିନେ ବ୍ୟବହାର କରିପାରିବେ। ଯେଉଁଦିନ ଏ ଫେସ୍ ପ୍ୟାକ୍ ବା ଉପଟନ୍ ଆପଣ ଲଗାଉଛନ୍ତି, ସେଦିନ ଆପଣ ସାବୁନ ଲଗେଇବେନି ବା ଆପଣ ଫେସୱାଶ୍ ଯେଉଁଟା ପାଉଡ଼ରଟା ଯଦି ବ୍ୟବହାର କରୁଥିବେ, ସେ ଫେସୱାଶ୍ କରିବା ସେଦିନ ଆଉ ଦରକାର ନାହିଁ। ଏବେ ଆପଣଙ୍କ ଡାଉଟ୍ କ୍ଲିୟର ହେଇଗଲା ବ୍ରାଇଡ଼ାଲ୍ ଉପଟନ୍ ବାବଦରେ। ଏବେ ଆମେ ଯିବା ଫେସୱାଶ୍। ଯେଉଁ ଫେସୱାଶ୍ ମୁଁ ଦେଖେଇଛି, ବ୍ରାଇଡ଼ାଲ୍ ଉପଟନ୍ରେ ଯାହା ସବୁ ଜିନିଷ ମିକ୍ସ ଅଛି, ଫେସୱାଶ୍ରେ ସେଇ ସବୁ ଜିନିଷ ମିକ୍ସ ଅଛି। କିନ୍ତୁ ବ୍ରାଇଡ଼ାଲ୍ ଉପଟନ୍ରେ ଏକ୍ସଟ୍ରା କିଛିଟା ଜିନିଷ ମୁଁ ମିକ୍ସ କରିଛି, ଯେଉଁଟାକୁ ବ୍ରାଇଡ଼୍ ମାନେ ଯେଉଁମାନେ ବାହା ହେବା ପାଇଁ ଯାଉଥିବା ଲୋକମାନଙ୍କର ଅଧିକା ଟିକେ ଏକ୍ସଟ୍ରା ଗୋରା ଗ୍ଲୋଇଂ ଦରକାର ସ୍କିନ୍, ସେଥିପାଇଁ। ଯେଉଁମାନେ ଚାହୁଁଛନ୍ତି କି ଆମେ ବାହା ନହେଲେ ମଧ୍ୟ ଆପଣଙ୍କ ମାନେ ସ୍କିନ୍ ଆପଣଙ୍କର ଗ୍ଲୋ କରୁ, ତାହେଲେ ଆପଣ ସେଇଟା ବି ମଧ୍ୟ ବ୍ୟବହାର କରିପାରିବେ। ଆଚ୍ଛା, ଫେସୱାଶ୍ କ'ଣ କରିବା? ଏ ପ୍ୟାକ୍କୁ ଆପଣ 2-3 ଦିନକୁ ଥରେ ଲଗେଇଲେ ହେବ। କିନ୍ତୁ ଯେଉଁ ଫେସୱାଶ୍ଟା ଆପଣମାନଙ୍କର ଯଦି ଅଭ୍ୟାସ ଥିବ ଡେଲି ଆପଣ ଫେସୱାଶ୍ କରିବେ, ତ ଏ ଫେସୱାଶ୍କୁ ଆପଣ ବ୍ୟବହାର କରନ୍ତୁ। ମାଇଲ୍ଡଲି କ୍ଲିନ୍ କରିବ ଆପଣଙ୍କୁ, କ୍ଲିନ୍ସ କରିବ ଆପଣଙ୍କର ସ୍କିନ୍କୁ। ତ ଆକୁ ଆପଣ ଅଳ୍ପ ଟିକେ ନେବେ, ତାଟିଆରେ ହେଉ ବା ହାତ ଚକିରେ ହେଉ, ଆପଣ ଏଥିରେ ମିକ୍ସ କରିପାରିବେ। ସେମ୍ କଥା, ଦହି ମିକ୍ସ କରିପାରିବେ, ବିଲାତିର ରସ ମିକ୍ସ କରିପାରିବେ। ଆପଣ ଚାହିଁଲେ ରୋଜ୍ ୱାଟର ଯେଉଁ ଅଛି, ଗୋଲାପ ଜଳ, ତାକୁ ମିକ୍ସ କରିପାରିବେ। କିଛି ଯଦି ନ ମିଳୁଛି, ପାଣିରେ ଗୋଳେଇକି ଖାଲି ମୁହଁରେ ଏମିତି ଲଗେଇବେ। ଭଲ ଭାବରେ ମୁହଁରେ ଲଗେଇକି ଯେମିତି ଫେସୱାଶ୍ କରନ୍ତି ନର୍ମାଲ, ସେମିତି କରିକି 5 ମିନିଟ୍ ଭିତରେ ମୁହଁକୁ ଏମିତି ଧୋଇ ନେଇ ପାରିବେ। ଯଦି 5 ମିନିଟ୍ରୁ ଅଧିକା ରହିଗଲା ମଧ୍ୟ କିଛି ଅସୁବିଧା ନାହିଁ। ଆପଣ ଯେମିତି ଫେସୱାଶ୍ ବ୍ୟବହାର କରନ୍ତି, ପୁରା ୟାକୁ ବ୍ୟବହାର କରିବେ। ଖାଲି ଫରକ ଏତିକି, ମାର୍କେଟ ବାଲା ଫେସୱାଶ୍ରେ ଫେଣ ହୁଏ, ଏଟାରେ ଫେଣ ହେବନି। କିନ୍ତୁ ଆପଣଙ୍କର ସ୍କିନ୍କୁ ଏତେ ସୁନ୍ଦର କରିଦେବ, ଏତେ ଚିକଣ କରିଦେବ, ଏତେ ସଫ୍ଟ ଆଉ ପୁରା ସ୍କିନ୍ ପୁରା ଏମିତି ସିଲ୍କି କରିଦେବ, ମାନେ ଏମିତି ଆପଣ ଟଚ୍ କଲାବେଳକୁ ଭେଲଭେଟ୍ ଟାଇପ୍ର ଫିଲ୍ ହେବ। ଏ ଫେସୱାଶ୍କୁ ଆପଣ ସପ୍ତାହ ଗୋଟେ ବ୍ୟବହାର କରିକି ଦେଖନ୍ତୁ, ତାପରେ ଜାଣିପାରିବେ ମାର୍କେଟ ବାଲା ଫେସୱାଶ୍ ଆଉ ଏ ଫେସୱାଶ୍ ଭିତରେ ଡିଫରେନ୍ସ କ'ଣ। ଆପଣ ନିଜେ ହିଁ ଜାଣିପାରିବେ, ଆପଣଙ୍କ ଆଖପାଖ ଲୋକ ହିଁ ପଚାରିବେ ଆପଣ କ'ଣ ଲଗେଇଛନ୍ତି କରିକି। ଠିକ୍ ଅଛି। ଆଉ ଯେଉଁ ବ୍ରାଇଡ଼ାଲ୍ ପ୍ୟାକ୍ଟା ମୁଁ ବନେଇଛି, ସେଥିରେ ବହୁତ ସାରା ଏମିତି ଚେରମୂଳିକା ବି ମିକ୍ସ କରିଛି, ଯେଉଁଟାକି ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ ହେବ ଆଉ ସ୍କିନ୍ରେ ଏକ୍ସଟ୍ରା ଗ୍ଲୋ ନେଇକି ଆସିବାରେ ସହାୟକ ହେବ। ଆପଣ ଭାବିବେ କି ସେସବୁ ଜିନିଷ ବି ଆପଣଙ୍କ ସହିତ ମୁଁ ସେୟାର କରିବି, କିନ୍ତୁ ଆପଣ ସେସବୁ ଜିନିଷ ପାଇବେନି। ମୁଁ ଡାଇରେକ୍ଟ କେରଳାରୁ ନେଇକି ଆସୁଛି। ଆପଣ ଜାଣିଥିବେ କେରଳ ଜଡ଼ିବୁଟି ପାଇଁ ଫେମସ୍। ତ ସେଠୁ ମୁଁ ନେଇକି ଆସୁଛି ବହୁତ ସାରା, ମାନେ ଏମିତି ଯେଉଁ କେଉଁ କେଉଁ ଗଛର ଚେର, କେଉଁ ଗଛର ଛାଲି ଏମିତି ଆଣିକି କରୁଛି। ତ ସେସବୁ ଜିନିଷ ଆପଣ ପାଇବା ଟିକେ କଷ୍ଟ ହେଇଯିବ। ଯଦି ଆପଣ ନ ପାଉଛନ୍ତି ମଧ୍ୟ କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେଉଁ ଭିଡ଼ିଓରେ ଯାହା ବି ମୁଁ ଉପଟନ୍ ସେୟାର କରିଛି, ଯେଉଁ ବ୍ରାଇଡ଼ାଲ୍ ଉପଟନ୍ର ଭିଡ଼ିଓ ମୁଁ ସେୟାର କରିଛି ଅଲରେଡ଼ି, ଆପଣ ସେତିକି ହିଁ ବନେଇକି ଲଗାନ୍ତୁ, ସେତିକିରେ ବି ଆପଣ ବେନିଫିଟ୍ ପାଇପାରିବେ। ଠିକ୍ ଅଛି। ତ ଭାବୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଆପଣ ଯଦି ଚାହୁଁଛନ୍ତି, ହଷ୍ଟେଲରେ ରହୁଛନ୍ତି ବା ଘରେ ରହିଛନ୍ତି, ଆପଣଙ୍କୁ ବନେଇବା ପାଇଁ ଟାଇମ୍ ପାଉନାହାନ୍ତି, ତାହେଲେ ଆପଣ ଇନଷ୍ଟାଗ୍ରାମରେ ମୋତେ କଣ୍ଟାକ୍ଟ କରିପାରିବେ ବା ଆପଣ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ।
ତ ଆମ ପ୍ରଡ଼କ୍ଟ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣ ଚାହୁଁଛନ୍ତି ଘରେ ବନେଇବା ପାଇଁ, କିଛି ଅସୁବିଧା ନାହିଁ। ଆପଣ ଏସବୁ ଜିନିଷକୁ ଯୋଗାଡ଼ କରନ୍ତୁ, ନିଜେ ଗ୍ରାଇଣ୍ଡିଙ୍ଗ କରନ୍ତୁ, ବନାନ୍ତୁ ଆଉ ନିଜ ଉପରେ ଆପ୍ଲାଏ କରିପାରିବେ, ଲଗେଇ ପାରିବେ। ଠିକ୍ ଅଛି, ଭାବୁଛି ସବୁ ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ଯଦି କିଛି ଅଲଗା ଡାଉଟ୍ ଆପଣଙ୍କର ରହିଛି, ନିଶ୍ଚିତ ଭାବରେ କମେଣ୍ଟରେ ଆସିକି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବି। ତ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ କରିପାରିବେ, ଇନଷ୍ଟା ଆଇଡ଼ିରେ ଆପଣ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଫେସ୍ ପ୍ୟାକ୍ ଯେଉଁଦିନ ଲଗେଇବେ, ଫେସ୍ ୱାଶ୍ ସେଦିନ କରିବା ଜରୁରୀ ନୁହେଁ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ପାଇଁ, ଯେବେଠୁ ଏଇସବୁ ଜିନିଷ, ଘରୋଇ ଜିନିଷ ଆପଣ ବ୍ୟବହାର କରୁଛନ୍ତି, ମାର୍କେଟ ବାଲା କ୍ରିମ୍ ବା ମାର୍କେଟ ବାଲା ଫେସ୍ ୱାଶ୍, ଏ ଦୁଇଟାକୁ ବ୍ୟବହାର କରିବା ବିଲକୁଲ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ଯେତିକି ଖରାପ ହେଇଛି କେମିକାଲ ବାଲା ଜିନିଷ ଲଗେଇ ଲଗେଇ, ସେଟା ଧୀରେ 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 ଆପଣଙ୍କର ରିକଭରି ହେବ। ଗୋଟେ ରାତିରେ ତ କିଛି ହେଇଯିବନି। ଡେଲି ଆପଣ ଆକୁ ବ୍ୟବହାର କରନ୍ତୁ, ଧୀରେ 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 ଆପଣଙ୍କର ସ୍କିନ୍ ଟୋନ୍ ଚେଞ୍ଜ ହେବାରେ ଲାଗିବ। ଆପଣଙ୍କ ସ୍କିନ୍ରେ ଏକ୍ସଟ୍ରା ଯେଉଁ ଗ୍ଲୋଇଂନେସ୍ଟା, ଯେଉଁ ଏକ୍ସଟ୍ରା ନ୍ୟାଚୁରାଲ୍ କଲର୍ଟା ଆପଣଙ୍କର ଧୀରେ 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 ବାହାରକୁ ଆସିବାରେ ଲାଗିବ। ମାର୍କେଟ ବାଲା ଫେସ୍ ୱାଶ୍ରେ ଯେଉଁ କେମିକାଲ ରହିଛି, ସେ ତ ସାଙ୍ଗେ ସାଙ୍ଗେ ତ ଆପଣଙ୍କୁ ସଫା କରିଦେଲା ଭଳିଆ ଲାଗିବ, କିନ୍ତୁ ଆପଣଙ୍କର ଯେଉଁ ନ୍ୟାଚୁରାଲ୍ ଅଏଲ୍ଟା, ନ୍ୟାଚୁରାଲ୍ ଜିନିଷ ଆପଣଙ୍କ ସ୍କିନ୍ରେ ଯାହା ଅଛି, ତାକୁ ମଧ୍ୟ ଟାଣିକି ବାହାର କରିନିଏ। ସେଥିପାଇଁ ଆପଣଙ୍କର ସ୍କିନ୍ରେ ମଶ୍ଚର, ମାନେ ସ୍କିନ୍ଟା ମଶ୍ଚରାଇଜ୍ ରୁହେନି ଆଉ ଆପଣଙ୍କର ପ୍ରାକୃତିକ ଯାହା ବି ଗୁଣ ରହିଛି ଆପଣଙ୍କ ସ୍କିନ୍ରେ, ସେଇଟା ବି ନଷ୍ଟ ହେଇଯାଏ। ତ ଏସବୁ ଜିନିଷ ଯେଉଁ ଆମେ ମିକ୍ସ କରିକି ଲଗାଉଛୁ, ବେସନ, ହଳଦୀ, ମୁଗ ଡାଲି, ଏସବୁ ଜିନିଷ ଆପଣଙ୍କର ସ୍କିନ୍ ପାଇଁ ପୁରାପୁରି ମାନେ କ'ଣ ପ୍ରାକୃତିକ ଟ୍ରିଟମେଣ୍ଟ ଆପଣ କହିପାରିବେ। ଏଇଟା ଗୋଟେ ହର୍ବାଲ୍ ଟ୍ରିଟମେଣ୍ଟ ଆପଣ କହିପାରିବେ, ଆୟୁର୍ବେଦିକ ଟ୍ରିଟମେଣ୍ଟ ବି ଆପଣ କହିପାରିବେ। ଆକୁ ଲଗେଇକି ଦେଖନ୍ତୁ, ଆପଣଙ୍କ ସ୍କିନ୍ ଧୀରେ ଧୀରେ ଚେଞ୍ଜ ହେବ ଆଉ କଳା ଦାଗ ଚିହ୍ନ ଧୀରେ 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 କରିକି ଦୂର ହେବ। ମୁଁ ସବୁଥର ବି କହିଛି, ମ୍ୟାଜିକ୍ କିଛି ହେଇଯିବନି। ଧୀରେ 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 ଆପଣଙ୍କର ଦାଗ ଚିହ୍ନ କଟି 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 ଗୋଟେ ଦିନ ଆସିବ, ପୁରା ଆପଣଙ୍କର ସଫା ହେଇଯିବ, ଆପଣଙ୍କର ମୁହଁ କ୍ଲିନ୍ କ୍ଲିଅର୍ ହେଇଯିବ। ଆଉ କିଛି କ୍ୱେଶ୍ଚନ୍ ଆସୁଛି, ଏଥିରେ ଆପଣ କ'ଣ ମିକ୍ସ କରିଛନ୍ତି? ଦେଖନ୍ତୁ, ମୁଁ ସବୁଥର କହି ଆସୁଛି କି ମୁଁ ଏଇଟା ନୂଆ ଷ୍ଟାର୍ଟ କରୁଛି, ତ କ'ଣ କ'ଣ ଜିନିଷ ଆଉ କେମିତି ଆପଣ ବ୍ୟବହାର କରିବେ, ସବୁ ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଲେଖିକି ଦେବି। ଯେଉଁ ପ୍ରଡ଼କ୍ଟ ଅଛି, ପ୍ରଡ଼କ୍ଟ ପଛପଟେ ମୁଁ ପୁରା ଲେଖିକି ଦେବି, ଯେଉଁମାନେ ମାର୍କେଟରେ ଯେମିତି ବିକ୍ରି ହେଉଛି ସେଇଭଳିଆ। ମୋତେ ଟିକେ ଟାଇମ୍ ଦିଅନ୍ତୁ, କାରଣ ମୁଁ ଏବେ ଆସିଛି ଟିକେ ଗାଁକୁ, ତ ମୁଁ ଯେମିତି କହିଲି ଘରକୁ, ତ ସମସ୍ତଙ୍କୁ ଟିକେ ଟାଇମ୍ ଦେବା ପାଇଁ ପଡ଼ିବ। ଆପଣ ବୁଝିପାରୁଥିବେ, ବର୍ଷରେ ଗୋଟେ ଥର ଆମେ ଘରକୁ ଆସୁଛୁ, ତ ସମସ୍ତଙ୍କ ପ୍ରତି କିଛିଟା ଆମର କର୍ତ୍ତବ୍ୟ ରହିଛି। ତ ସେଥିପାଇଁ ମୁଁ ତାଙ୍କୁ ମାନେ ସମସ୍ତଙ୍କୁ ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି ଏଇଠି। ତ ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ଜିନିଷ ଆପଣଙ୍କୁ ଆଭେଲେବୁଲ୍ କରିଦେବି। ଆପଣଙ୍କୁ କିଛି ବି ଏମିତି ଚାନ୍ସ ଦେବିନି କି ଆପଣ ମୋତେ ପଚାରିବା ପାଇଁ ପଡ଼ିବ। ମୁଁ ସବୁ ଜିନିଷ ରେଡ଼ି କରୁଛି, ଟିକେ ସମୟ ଦିଅନ୍ତୁ। ତ ଇଏ ଥିଲା। ତ ହଁ, କ'ଣ କ'ଣ ଜିନିଷ ମିକ୍ସ କରୁଛି ଦେଖନ୍ତୁ। ଏଥିରେ ମୁଁ ଫେସ୍ ପ୍ୟାକ୍ ବା ଯେଉଁ ଆମର ଫେସ୍ ୱାଶ୍, ଏ ଦୁଇଟାରେ ମୁଁ କ'ଣ ବେସନ, ହଳଦୀ, କଫି, ମୁଗ, ମେଥି, ଆମର ଯେଉଁ ରହିଛି କ'ଣ ମସୁର ଡାଲି, ଏସବୁ ଜିନିଷକୁ ମୁଁ ଏଥିରେ ବ୍ୟବହାର କରୁଛି। କମଳା ଚୋପା, ଚନ୍ଦନ ପାଉଡ଼ର, ଯେଉଁ ଆମର ରହିଛି କସ୍ତୁରୀ ହଳଦୀ ଗୋଟେ ରହିଛି, କସ୍ତୁରୀ ହଳଦୀ ବହୁତ ହି ଦାମୀ ବାଲା କସ୍ତୁରୀ ହଳଦୀ ମୁଁ ଏଥିରେ ବ୍ୟବହାର କରିଛି, କଷ୍ଟଲି ବାଲା, ସେଟା କେରଳରୁ ମୁଁ ନେଇକି ଆସୁଛି। ତ ବହୁତ ସାରା ଜିନିଷ ମୁଁ ବାହାରୁ ନେଇକି ଆସିକି ଆପଣଙ୍କ ପାଇଁ ଏଇଟା ବନେଇକି ଦେଉଛି। ଯଦି ଆପଣ ଲୋକାଲ୍ ମାର୍କେଟରେ ପାଉଛନ୍ତି, ନିଜେ ମଧ୍ୟ ବ୍ୟବହାର କରିପାରିବେ ଏସବୁ ଲଗେଇକି। ଭିଡ଼ିଓ ମୁଁ ଅଲରେଡ଼ି ଦେଇକି ରଖିଛି। ଆପଣ ଚାହିଁଲେ ଏଥିରେ ମନ୍ଦାର ଫୁଲର ପାଉଡ଼ର ବି ପକାଇ ପାରିବେ, ମନ୍ଦାର ପତ୍ରର ପାଉଡ଼ର ପକାଇ ପାରିବେ, ଯାହା ଯେମିତି ଚାହିଁବେ ଆପଣଙ୍କ ହିସାବରେ ବ୍ୟବହାର କରିପାରିବେ। ତ ମୁଁ ଏସବୁ ଜିନିଷକୁ ବ୍ୟବହାର କରିକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଟ୍ରାଏ କରୁଛି, କାରଣ ବହୁତ ସାରା କମେଣ୍ଟ ଆସୁଛି କି ଆମେ ବନେଇବା ପାଇଁ ଟାଇମ୍ ପାଉନୁ ବା ଆମ ପାଖରେ ସେତିକିଟା ପ୍ରଡ଼କ୍ଟ ହେଇପାରୁନି, ବା ଯଦି ଆମେ ଅନଲାଇନ୍ରେ ଅର୍ଡ଼ର କରୁଛୁ, ଏତେ ବଡ଼ ବଡ଼ ପ୍ୟାକେଟ୍ ଆସିଲା ବେଳକୁ ପୁରା ଗୋଟେ ମାନେ କ'ଣ 1000 1500 ଟଙ୍କା ଆପଣଙ୍କର ପଳିଯାଇଥିବ। ଆପଣ ବନେଇକି ତାକୁ ବେଶୀ ଦିନ ବି ରଖିକି କରିବାଟା ଇଏ କଷ୍ଟ। ତ ସେଥିପାଇଁ ଆଉ ବହୁତ ଜଣ ଝିଅ ପୁଅ ଅଛନ୍ତି ଆମର, ସବୁ ମେସେଜ୍ କରୁଛନ୍ତି କି ଦିଦି ପ୍ଲିଜ୍, ଆମେ ହଷ୍ଟେଲରେ ରହୁଛୁ, ଏସବୁ ଜିନିଷ ବନେଇ ପାରୁନୁ, ଆମକୁ ପ୍ରଡ଼କ୍ଟ ଦିଅନ୍ତୁ କରିକି। ତ ସେଥିପାଇଁ ଏସବୁ ଜିନିଷ ମୁଁ ଷ୍ଟାର୍ଟ କରିଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ରହିଥାଉ। ତ ପରିଣୀତା ଓଡ଼ିଆ ଚ୍ୟାନେଲକୁ ଲକ୍ଷେ ସବସ୍କ୍ରାଇବରରେ ପହଞ୍ଚିବା ପାଇଁ ପ୍ଲିଜ୍ ହେଲ୍ପ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋର ମୋଟିଭେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, 1 ଲାଖ୍ ପାଇଁ ମୁଁ ୱେଟ୍ କରିକି ରହିଛି। ଇଏ ଥିଲା ଆଜିକାର ଭିଡ଼ିଓ। ଭାବୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆକୁ ଅଏଲି ସ୍କିନ୍ ବାଲା, ଡ୍ରାଏ ସ୍କିନ୍ ବାଲା ଏମିତି ହିଁ ବ୍ୟବହାର କରିପାରିବେ। ଅଏଲି ସ୍କିନ୍, ଡ୍ରାଏ ସ୍କିନ୍ ପାଇଁ ମାନେ ନର୍ମାଲ୍ ଏଇଟା କି ଆପଣ ରୋଜ୍ ୱାଟରରେ ଆକୁ ଗୋଳେଇକି ବା ଗୋଲାପ ଜଳ ଗୋଳେଇକି ଆପଣ ମୁହଁରେ ଲଗେଇ ପାରିବେ। ଠିକ୍ ଅଛି। ହଁ, ଆଉ ଯେଉଁମାନେ ଫେସ୍ ପ୍ୟାକ୍ ବା ଉବଟନ୍ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେମାନେ ଆକୁ ଲଗେଇକି ଦହିରେ ଗୋଳେଇକି ଆପଣ ବା ଯେଉଁ ସବୁ ଜିନିଷ କହିଲି ସେଥିରେ ଗୋଳେଇକି ଆପଣ 10ରୁ 15 ମିନିଟ୍ ମୁହଁରେ ରଖନ୍ତୁ, ପ୍ୟାକ୍ ଭଳିଆ ଯେମିତି ଆପଣ ଫେସ୍ ପ୍ୟାକ୍ ବ୍ୟବହାର କରନ୍ତି। ତାପରେ ଧୀରେ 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 ଏମିତି ସ୍କ୍ରବ୍ କରି କରି ମୁହଁକୁ ଧୋଇ ନେବେ। ଦିନେ ଛଡ଼ା ଦିନେ ୟୁଜ୍ କରିପାରିବେ, 2 ଦିନକୁ ଥରେ ୟୁଜ୍ କରିପାରିବେ, ଆପଣଙ୍କ ଇଚ୍ଛା ଯେମିତି ହେଉଛି ୟୁଜ୍ କରନ୍ତୁ। କିନ୍ତୁ ବେଷ୍ଟ ରେଜଲ୍ଟ ପାଇଁ ଯଦି ଦିନେ ଛଡ଼ା ଦିନେ ଲଗାଇବେ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଯେଉଁଦିନ ଆକୁ ବ୍ୟବହାର କରିବେ, ଫେସ୍ ୱାଶ୍ ବ୍ୟବହାର କରିବେ ନାହିଁ। 2-3 ଥର କରିକି ରିପିଟ୍ କରିଦେଲି, ଆପଣ ବୁଝିପାରୁଥିବେ। ଦହି ମିକ୍ସ କରିବେ।
କରିପାରିବେ, କାକୁଡ଼ିର ରସ ମିକ୍ସ କରିପାରିବେ, ବିଲାତିର ରସ ମିକ୍ସ କରିପାରିବେ। କିଛି ଯଦି ନାହିଁ, ଆପଣ ଗୋଲାପ ଜଳରେ ଆକୁ ଗୋଳେଇକି ଲଗାନ୍ତୁ। କିଛି ଯଦି ନାହିଁ, ପାଣିରେ ଗୋଳେଇକି ଲଗେଇ ପାରିବେ। କିନ୍ତୁ ଉପଟନଟା ଆପଣ ଚେଷ୍ଟା କରିବେ ଦହିରେ ଗୋଳେଇକି ଲଗେଇବା ପାଇଁ। ବାସ୍, ଏତିକି ହିଁ କଥା, ସିମ୍ପଲ୍ କଥା। ଭାବୁଛି ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଠିକ୍ ଅଛି, ଯଦି ଡାଉଟ୍ କ୍ଲିୟର୍ ନ ହେଇଛି, କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟ ଆସିକି ପଚାରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।